ନୀଳମଣି କଲେଜରେ ଓଡ଼ିଆ କବିତା ପାଠୋତ୍ସବ ଓ କୃଷ୍ଣବର୍ଣ୍ଣା ଜହ୍ନ ଲୋକାର୍ପିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟରେ ଗୁରୁବାର ଓଡ଼ିଆ କବିତା ପାଠୋତ୍ସବ ଓ ଇଂରାଜୀ ଅଧ୍ୟାପକ ଚନ୍ଦନ କୁମାର ଦାସଙ୍କ ରଚିତ କୃଷ୍ଣବର୍ଣ୍ଣା ଜହ୍ନ କବିତା ପୁସ୍ତକ ଉନ୍ମୋଚନ ହୋଇଯାଇଛି। ମହାବିଦ୍ୟାଳୟ ସମ୍ମିଳନୀରେ କକ୍ଷରେ ଅନୁଷ୍ଠିତ ଏହି ଉତ୍ସବରେ ଅଧ୍ୟାପକ ଡକ୍ଟର ତପନ କୁମାର ବେହେରା ଅଧ୍ୟକ୍ଷତା କରି ସାହିତ୍ୟିକ, କବି ଓ ଲେଖକମାନେ ସମାଜର ଶିଳ୍ପୀ ସଦୃଶ ବୋଲି ବକ୍ତବ୍ୟ କହିଥିଲେ। ମୁଖ୍ୟ ଅତିଥି ତଥା ସମୀକ୍ଷକ ଅବସରପ୍ରାପ୍ତ ପ୍ରାଧ୍ୟାପକ ରବିନାରାୟଣ ଦାସ, ମୁଖ୍ୟ ବକ୍ତା ତଥା ସମୀକ୍ଷକ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟକୁ ଋଦ୍ଧିମନ୍ତ ଓ ସମୃଦ୍ଧ ଦିଗରେ କବି ଲେଖକଙ୍କ ବଳିଷ୍ଠ ସୃଷ୍ଟି ତଥା ସର୍ଜନା ସର୍ବଦା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବଂଶୀଧର ଚୌଧୁରୀ ଯୋଗଦେଇ ସାହିତ୍ୟ ସମାଜରେ ସୁଧାର ଆଣିଥାଏ ବୋଲି ବକ୍ତବ୍ୟରେ କହିଥିଲେ। ଅଧ୍ୟାପକ ଗୌରାଙ୍ଗ ପଣ୍ଡା ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ କବି ଚନ୍ଦନ କୁମାର ଦାସ କବିତାର ପୃଷ୍ଠବନ୍ଧ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥି ଦ୍ୱାରା କୃଷ୍ଣବର୍ଣ୍ଣା ଜହ୍ନ କବିତା ପୁସ୍ତକ ଉନ୍ମୋଚିତ ହୋଇଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓଡ଼ିଆ କବିତା ପାଠ କରିଥିଲେ। ସଂସ୍କୃତ ଅଧ୍ୟାପିକା ପିନାକ୍ଷୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ପ୍ରାକ୍ତନ ପ୍ରାଧ୍ୟାପକ ବିଷ୍ଣୁଚରଣ ଦାସ ମହାପାତ୍ର, ପ୍ରାକ୍ତନ ପ୍ରାଧ୍ୟାପିକା ରେଣୁବାଳା ଦାସ, କବି ଶ୍ରୀ ଦାସଙ୍କର ମାତା ବାସନ୍ତୀ ଦାସ, ପିତା ଲକ୍ଷ୍ମୀକାନ୍ତ ଦାସ, ପତ୍ନୀ ଦୀପ୍ତିରାଣୀଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ମନୋରମା ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।